ଆଜି ଭଦ୍ରକରେ ପହଞ୍ଚିଲେ ଓଡ଼ିଶା ସରକାରଙ୍କ ମାନ୍ୟବର ଖଣି, ଇସ୍ପାତ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସେଠୀ ମଧ୍ୟାହ୍ନ ସମୟରେ ଭଦ୍ରକ ସର୍କିଟ ହାଉସରେ ପହଞ୍ଚିଥିଲେ। ବିଭିନ୍ନ ପଦାଧିକାରୀଙ୍କ ସହ ଆଲୋଚନା କରିଥିଲେ। ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର ରହି ଆଲୋଚନା ମଧ୍ୟ କରିଥିଲେ।
ଯେଭଳି ଭାବେ ଏଇଠି ଖଣିର, ବାଲି ଖଣିର ଆମର ସାଂସ୍କୃତିକ ପରିଚାଳନା ହେବ, ଅଧିକରୁ ଅଧିକ ଅକ୍ସନ ହେବ। ଅକ୍ସନ ହେବା ଫଳରେ ଆମକୁ ରୟାଲ୍ଟି ମିଳିବ ଏବଂ ଜିଲ୍ଲାର ବିକାଶ ବି ହେବ। ବେଆଇନ ଖଣି ଖାଦାନ ଯେଉଁଭଳି ଭାବେ ଦୁଇଟା ଅପରେସନାଲ୍ ସୋର୍ସରୁ ହେଉଥିଲା, ତା ଉପରେ ଗୋଟେ ତର୍ଜମା କଲୁ ଏବଂ ରୋଡ଼ ସାଇଡ଼୍ ପାର୍କିଂ ଦ୍ୱାରା ଦୁର୍ଘଟଣା ଘଟୁଥିଲା, ତାର ମଧ୍ୟ ନିରାକରଣ ପାଇଁ କୁହାଗଲା। ଏବଂ ଯେଉଁଭଳି ଭାବେ କୋଇଲା ବୋଝେଇ ଗାଡ଼ି ବେଧଡ଼କ ଟାଉନ୍ ଭିତରେ ପଶିବା, ତା ଫଳରେ ମଧ୍ୟ ଦୁର୍ଘଟଣାର ଅନେକ କାରଣ ହେଇପାରେ। ତା ଉପରେ ବିଭିନ୍ନ ଏନଫୋର୍ସମେଣ୍ଟ ଯେମିତି ହେଇପାରିବ ଅଧିକାରୁ ଅଧିକା, ସେ ଆମର ଦୁଇଟି ବିଭାଗ, ଏପଟେ ଖଣି ବିଭାଗ ତରଫରୁ ସମସ୍ତେ ଉପସ୍ଥିତ ଥିବା ଅଧିକାରୀମାନଙ୍କୁ ମଧ୍ୟ କୁହାଯାଇଥିଲା। ସେପଟେ RTO ଏବଂ ଟ୍ରାନ୍ସପୋର୍ଟ ବିଭାଗର ମଧ୍ୟ ଅଧିକାରୀମାନଙ୍କୁ ଏବଂ ଆଜି ଜିଲ୍ଲା ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲେ। ଯେମିତି ଅଧିକରୁ ଅଧିକ ସୋର୍ସ କ୍ରିଏଟ୍ ହେଇପାରିବ, ତାର DSRର ଆପ୍ରୁଭାଲ୍ ମିଳିବ, ଏ ସମସ୍ତ କଥା ଆଲୋଚନା ପରିପ୍ରେକ୍ଷୀରେ ଗୋଚାଲାଣ ବୋଝେଇ ଟ୍ରକ୍ ମଧ୍ୟ ଯେଉଁଭଳି ଭାବେ ବେଧଡ଼କ ଯାଉଛି, ତାକୁ ମଧ୍ୟ ଏନଫୋର୍ସମେଣ୍ଟ କରାଯାଉ, ତାକୁ ମଧ୍ୟ ରୋକାଯାଉ। ଏ ସମସ୍ତ କଥାକୁ ଆଲୋଚନା ଆଜି ଅଫିସରମାନଙ୍କ ଗହଣରେ, ଜିଲ୍ଲା ପ୍ରଶାସନ ଗହଣରେ।
ସାର୍, ଗୋଟେ ମୁଖ୍ୟ ସମସ୍ୟା ଜନସାଧାରଣଙ୍କର ରହିଛି ବର୍ତ୍ତମାନ, ଏ ଯେଉଁ ବାଲି ବୋଝେଇ ଗାଡ଼ି ସବୁ, ଯେଉଁମାନେ କି ତାଙ୍କର ଟ୍ରାନ୍ସପୋର୍ଟ ପାସ୍ ପାଇଁ ହଇରାଣ ହେଉଛନ୍ତି, ସେ ବିଷୟରେ କ'ଣ ରଖିବେ ସାର୍?
ସେମାନେ ମଧ୍ୟ ଅଭିଯୋଗ କରିଥିଲେ। ସେମାନେ ମଧ୍ୟ ଆସିଥିଲେ। ଯେଉଁ ଗାଡ଼ି, ବାଲି ବୋଝେଇ ଗାଡ଼ିକୁ ଟିପି ଦିଆଯାଉନାହିଁ, ଟ୍ରାନଜିଟ୍ ପାସ୍ ନ ଦେବା ଫଳରେ ତାକୁ ବାଟରେ ଟ୍ରାନ୍ସପୋର୍ଟ ବିଭାଗର ଅଧିକାରୀମାନେ, ଖଣି ବିଭାଗର ଅଧିକାରୀମାନେ ମଧ୍ୟ ବେଳେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ସେଥିପାଇଁ ତାଗିଦ ବି କରାଗଲା, ସବୁ ବାଲି ବୋଝେଇ ଗାଡ଼ିରେ ନିଶ୍ଚିତ ଭାବେ ଆଇନ ମୁତାବକ ଟିପି ରହିବ।
ସାର୍, ବେଆଇନ ବୈତରଣୀର ବାଲି ଚାଲାଣ ଏବଂ ଯେଉଁ ଆପଣ ଯେଉଁ କହିଲେ ଏଠି ଯେଉଁ ବେଆଇନ କୋଇଲା ଚୋରା ଚାଲାଣ ହେଉଛି, ତାକୁ ରୋକିବା ନେଇକି ସାର୍ କ'ଣ ଗୋଟେ କିଛି
ଆଜି ସମସ୍ତଙ୍କୁ ତାଗିଦ କଲୁ, ଆଜି ସମସ୍ତଙ୍କୁ ନିର୍ଦ୍ଦେଶ ଦେଲୁ ଯେ କୌଣସି ବେଆଇନ ଖଣି ଖାଦାନର ଗାଡ଼ି ହେଉ ବା ଖଣି ଦ୍ରବ୍ୟ ବୋଝେଇ ଗାଡ଼ି ହେଉ, ବେଧଡ଼କ ଯାଇପାରିବ ନାହିଁ, କାର୍ଯ୍ୟାନୁଷ୍ଠାନ।
ସାର୍, ଆପଣଙ୍କର
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।